କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିର୍ଲୋ ବରହ୍ମପୁରଠାରେ ବୋଇତ ବନ୍ଦାଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଜେପିର ଯୁବନେତା ପ୍ରକାଶ ସେଠୀ, ଓଡ଼ିଶା ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର, ମିଣ୍ଟୁ ମିଥୁନ ତଥା ବହୁ ଆଧ୍ୟାତ୍ମିକ ଗୁରୁମାନେ ଯୋଗ ଦେଇଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ।
ତାକୁ ବଜାୟ ରଖିଥିବା ଆମର ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏଇ ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ଦ୍ୱାରା ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଏହି ସଂସ୍କୃତିକି ବଜାୟ ରଖିବା ପାଇଁ ଆଉ ଯୁବପିଢ଼ିମାନେ ଏହାର ଶିକ୍ଷା କିଛି ଲାଭ କରିବେ। ଆମର ବୋଇତ ବନ୍ଦାଣରେ ଆପଣମାନେ ସାବତ ପୁଅମାନେ ଏଇ ଦିନ ବୋଇତ ମାଧ୍ୟମରେ ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାକି ସେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାରମ୍ପରିକ ଚାଲି ରହିଛି। ବୈଜ୍ଞାନିକର ଐତିହାସିକ ନାହିଁ, ଆପଣମାନେ ସମସ୍ତେ ଦେଖିଥିବ, ସବୁଥିରେ ଐତିହାସିକ ହେଉଛି, କିନ୍ତୁ କୃଷି ଓ ବୈଜ୍ଞାନିକର ଐତିହାସିକ ଏହାକୁ ବଜାୟ ରଖିବା ନିହାତି ଦରକାର, କାହିଁକି ଏହା ମାଧ୍ୟମରେ ଆମର ସ୍ଥିତି ସୁଦୃଢ଼ ରହିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଜାରି ରହୁଛି। ଏହା ବହୁତ ନିହାର କାର୍ଯ୍ୟକ୍ରମ।
ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରି ତୃଣମୂଳ ସ୍ତରରୁ ଆମ ସଂସ୍କୃତିକୁ ବଜାୟ ରଖିବା, ପ୍ରଚାର ପ୍ରସାର କରିବା ଦିଗରେ ଏ ସ୍ଥାନୀୟ ବୋଇତ ବନ୍ଦାଣ କମିଟି ପ୍ରୟାସ କରିଛନ୍ତି। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ପ୍ରତ୍ୟେକ ଗାଁ ଗାଁରେ ଓଳି ତଳେ ଦେଇପିଣ୍ଡି ପର୍ଯ୍ୟନ୍ତ ଆମର ଏ ଉତ୍କଳୀୟ ସଂସ୍କୃତି ବଜାୟ ରହିବ, ତାହେଲେ ଉତ୍କଳ ବଞ୍ଚିବ, ଉତ୍କଳୀୟତା ବଞ୍ଚିବ। ମୋଟାମୋଟି ଭାବରେ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଠାରେ ସମାପନ କରାଯାଇଛି। ଏଠି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏହା ସହିତ ସାଧୁସନ୍ଥମାନଙ୍କୁ ଡାକି ସାଧୁସନ୍ଥଙ୍କ ପରମ୍ପରା ସହିତ ଉତ୍କଳୀୟ ପରମ୍ପରାର ସମନ୍ୱୟ ପ୍ରତିଷ୍ଠା କରାଯାଇଛି। ଏହା ଏକ ଆନନ୍ଦର କଥା ଏବଂ ଏ ଦୃଷ୍ଟିକୋଣରୁ ଯେଉଁମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କଟକ ସଦରରୁ ଅମୂଲ୍ୟ ଦେବଦାସଙ୍କ ରିପୋର୍ଟ, ଲୋକଭାଷା।